ଜଗତସିଂହପୁର ଥାନା ଅଧୀନସ୍ଥ ମଙ୍ଗଳପୁର ଗ୍ରାମର ଗାନ୍ଧୀ ଛକ ସ୍ଥିତ ଥିବା ଏକ ଘରୋଇ ହୋଟେଲର କର୍ମଚାରୀ ନିଖୋଜ ନେଇ ଥାନାରେ ଅଭିଯୋଗ। ସୂଚନାଯୋଗ୍ୟ ଯେ, ଦୀର୍ଘ 7 ବର୍ଷରୁ ଉର୍ଦ୍ଧ୍ୱ ହେବ ଗାନ୍ଧୀ ଛକସ୍ଥିତ ହୋଟେଲ ଗ୍ରୀନ୍ ଗାର୍ଡେନରେ କାର୍ଯ୍ୟ କରି ଆସୁଥିଲେ ବଉଳପୁରର ବାସିନ୍ଦା ତପନ ସ୍ୱାଇଁ। କିନ୍ତୁ 3 ଦିନ ହୋଇଗଲାଣି କୁଆଡ଼େ ନିଖୋଜ ହୋଇଯାଇଛନ୍ତି ତପନ ସ୍ୱାଇଁ। ତାଙ୍କର କିଛି ବର୍ଷ ପୂର୍ବରୁ ମାନସିକ ଅବସ୍ଥା ଠିକ୍ ନଥିଲା। କିନ୍ତୁ ଏବେ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ହୋଇଯାଇଥିଲେ ହେଁ 3 ଦିନ ତଳେ ରାତିରେ ଖାଇ ଶୋଇଥିବା ବେଳେ କେଉଁଆଡ଼େ ଚାଲିଯାଇଛନ୍ତି। ତେବେ ହୋଟେଲ ମାଲିକ ବହୁତ ଖୋଜାଖୋଜି କରିବା ପରେ ଆଉ ନ ପାଇ ଜଗତସିଂହପୁର ସଦର ଥାନାର ଦ୍ୱାରସ୍ଥ ହୋଇ ଏକ ଲିଖିତ ଅଭିଯୋଗ କରିଛନ୍ତି।
ମୋ ପାଖରେ ଆଜିକୁ ହେଇଯିବ 7 ବର୍ଷ ପାଖାପାଖି ଗୋଟେ ତପନ ସ୍ୱାଇଁ ବୋଲି କାମ କରୁଥିଲା ପିଲା। ତାର ଟିକେ ମୁଣ୍ଡ ଦୋଷ ରହେ। ହଁ, ସେ କାମ କରିବା ମୋ ପାଖରେ କାମ କରିବା ଦିନରେ ମଙ୍ଗଳବାର ଦିନ ରାତିରେ ମୋ ଘରେ ରହିଥିଲା। କବାଟ ଖୋଲିକିରି କୁଆଡ଼େ ଚାଲିଯାଇଛି। ମୁଁ ନ ଖୋଜି ପାଇବାରୁ ତା ବନ୍ଧୁବାନ୍ଧବ ଘରେ ଥାନାରେ ଗୋଟେ ଏଫଆଇଆର୍ ଦେଇଛି। ଏଫଆଇଆର୍ ଦେବାରୁ ମୁଁ ଚାହୁଁଛି ଯେଉଁମାନେ ଆପଣ ଦେଖିବେ ତାକୁ ଯେଉଁଠି, ମୋ କଣ୍ଟାକ୍ଟ ନମ୍ବର ହେଉଛି 7064358123। ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତା ଫଟୋଟା ହେଉଛି ଏଇଆ, ଆପଣମାନେ ଯିଏ ବି ଦେଖିଥିବେ।
ଯଦି କୌଣସି ସହୃଦୟ ବ୍ୟକ୍ତି ତପନ ସ୍ୱାଇଁଙ୍କୁ ଦେଖନ୍ତି, ତେବେ ତାଙ୍କ ସହିତ ଯୋଗାଯୋଗ କରିବା ପାଇଁ ହୋଟେଲ ମାଲିକ ଅନୁରୋଧ କରିଛନ୍ତି। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।